ଏଇଟା ମୋ ବାର ବାଘ ନାଚର ଆଖଡ଼ା ଘର। ମୋ ନାନୀମା ଘରୁ ଯେତେବେଳେ ଲୁଚି ଲୁଚି ଆସେ, ଏଇଠି ଆସି ବାଘ ନାଚ ଶିଖେ। ଏଇଠି ରାଧା ବାଜା ବଜେଇଲେ ମୁଁ ବାଘ ନାଚ କରେ। ଏଇଠି ରାଧାର ମୋର କେତେ ଖେଳ ଖେଳିଛୁ। ଏଇଠି ସେଦିନ ମୋ ବା ମତେ କୋଳେ ନେଇ କହୁଥିଲା, ତୁ ମୋ ପୁଅ। ଆଉ ସେଦିନ ରାତିରେ ଏଇଟା ମୋ ବାର ସମାଧି। ବାଲ ରାଧା ମୋ କନ୍ୟା ହେଲାନି। ସୁରଜ ଭାଇ ମତେ ଘରୁ ବାହାର କରିଦେଲେ, ମତେ ତୋରି କୂଳକୁ ନେଇଯା ବା।
ରେ ଇଏ ଆଜି କଣ ଇଆଡ଼େ ଆସିଲାଣି? ସେଠି କିଏ ରେ? ରେ ମନୁଆ ନା କିଏ?
ମୁଁ ବା।
ଉଠୁ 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 ବାପା, କେଇ ଦିନ ହେଲା ଗାଁକୁ ଆସିନଥିଲୁ। ଏ ଗାଁ ଖାଲି ଖାଁ ଖାଁ ଗୋଡ଼ଉଥିଲା। ତୋରି ଚିନ୍ତାରେ ଅଧ ବେଳେ ମିଠା ଖାଇ ମରିଯିବାକୁ ମୋ ମନ ହଉଥିଲା।
ବଡ଼ ବାପା, ମୁଁ ବାଣିକି ଆମରି ଗାଁରେ ରହିବି। ଏଠି ରହିଲେ ପୋଲିସ ହୁଏତ ମୋ ପଛେ ପଛେ ଆସି ପହଞ୍ଚି ଯାଇପାରେ। ତା ନହେଲେ ରତନ ଆସି ବହୁତ ମାରିବ। ରତନ ମାରିଲେ କି ପୋଲିସ ବାନ୍ଧି ନେଲେ ମୋର କିଛି ନାହିଁ ଯେ, ମୋ ରାଧା ବହୁତ କାନ୍ଦିବ, କାନ୍ଦିବ ମୋ ରାଧା।
କଣ କହିଲାଣି, ସବୁଦିନ ଏଇଠି ରହିବ। ଏ ମନୁଆ, ନୀଳିମା ଘରେ ସବୁ ଭଲ ରେ?
ଭଲ, ସବୁ ଭଲ।
ଏ ରାଧା ରତନର ସଂସାର କେମିତି ଚାଲିଛି? ତୁ ନ କହିଲେ ଆମେ ବୁଝିପାରୁନୁ କି? ଗାଁଟା ସାରା ସମସ୍ତେ ଖୁସିରେ ନାଚୁଥିଲେ ରେ, ରାଧାକୁ ଆମ ମନୁଆ ବାହା ହବ। ବାପା, ସେଇ ଚିନ୍ତାରେ କେତେ ହଜାର 10 ଟଙ୍କିଆ ମିଠା ମୁଁ ବାଣ୍ଟି ଦେଇଛି, ତାର ସୀମା ସଂଖ୍ୟା ନାହିଁ। ଏଇ ସବୁ ମିଠା ଗୁଡ଼ାକ ମୋର ମାଟିରେ ମିଶିଲା ରେ। ଏଇ ମନୁଆ।
ବଡ଼ ବାପା,
ତ ଏଇ ଟିକେ ଲାଗିବ। ଗୋଟେ ଗୋରି ଝିଅଟେ ମୁଁ ଠିକ କରିଛି, ତୁ ବାହା ହବୁ?
ନାଇଁ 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 ନାଇଁ, ମୁଁ ମୋର ବାହା ହେବିନି। ମୁଁ ମୋ ବା ଭଳି ବାଘ ନାଚ କରିବି, ବାଘ ନାଚ କରିବି, ସରଗରେ ତା ଆତ୍ମା ଶାନ୍ତି ପାଇବ।
ବାଘ ନାଚରେ ତା ଆତ୍ମା ଶାନ୍ତି ପାଇବ ନାଇଁ ବେ? ସେଠି ମାନେ ନର୍କପୁରୀରେ ତୋ ବୋପା ଆତ୍ମା ଖାଲି ମିଠା ଖାଇ ଖାଇ ଛଟପଟ ଛଟପଟ ହଉଛି।
ହଁ,
କାହିଁକି ପୁଅ ଜନ୍ମ ହେଇଥିଲୁ କେଜାଣି ବେ? ବୋପା ଆତ୍ମାକୁ ଯଦି ଶାନ୍ତି ଦେଇ ନପାରିବୁ, ତୋ ଭଳିଆ ପୁଅ ଜନ୍ମ ହବା ଧିକ୍ ସତ ଧିକ୍ ତୋତେ।
ବଡ଼ ବାପା, ତାହେଲେ ମୁଁ କଣ କଲେ ମୋ ବାର ଆତ୍ମା ଶାନ୍ତି ପାଇବ କହିଲ?
ର ର, ତୁ ଏଡ଼ିକି ଟିକେ ହେଇଥିଲୁ, ତୋ ବାପାକୁ ଜଣେ ଲୋକ ମାରି ଦେଇଥିଲା, ତୋର ମନେ ଅଛି ନା ନାହିଁ?
ହଁ, ହଁ, ତାକୁ ସେମିତି ଭଗବାନ ମାରିଦେବେ।
ହଁ, ଭଗବାନ ତ ଜନ୍ଦା ପିମ୍ପୁଡ଼ିକି ସୁଦ୍ଧା ମାରୁଛି। ତୁ ପୁଅ ଜନ୍ମ ହେଇ ଅଧିକା କଣ କଲୁ ସେଇଟା ମୁଁ ଜାଣିବାକୁ ଚାହୁଁଛି।
ମୁଁ ବା ମୋ ନାନୀମାକୁ ହଜାର ଥର ପଚାରିଛି, କହ ନାନୀମା, ମୋ ବାକୁ କିଏ ମାରିଛି? ମୁଁ ବି ତାକୁ ମାରିଦେବି।
ହଁ ଦେଖ, ହଁ,
ମୋ ଦେହରେ କାଠିଏ ବଳ ଅଛି ଯେ ସେ ବା କହେ ଜମା ଜାଣିନି ବୋଲି।
ଆଉ ସେ ଜାଣିନାହିଁ କେମିତି ମିଛ କଥା କହିବ? କିନ୍ତୁ ବାପାରେ ମୁଁ ଜାଣିଛି।
ବଡ଼ ବାପା, କିଏ ସେ ଲୋକଟା?
ହଁ, ରାଙ୍ଗା।
ରାଙ୍ଗା?
ହଁ, ହେ ମଝି ସାହି ବାଙ୍କ ମୁଣ୍ଡରେ ଯିଏ ଡାଲି ଚାଉଳ ଦୋକାନ କରିଥିଲା।
ଓ,
ଡାଲି ଚାଉଳ ଦୋକାନ। ହଁ ହଁ ହଁ, ବିରାଟ ବପୁ ହେଇଯାଇଛି ଏଇନେ। ପୋଲିସ ବାଲା, ଗାଁ ବାଲା ସମସ୍ତେ ତାକୁ ଡରୁଛନ୍ତି।
ସେଇ ଲୋକଟା?
ହଁ,
ସେଇ ଲୋକଟା ସେଦିନ ମୋତେ 2000 ଟଙ୍କା ଦେଇ ମୋ ବାର ମଲ୍ଲ ବଳା ବାଘ ମୁଖା ନେଇଯାଇଛି।
କ'ଣ ଶୁଣେଇଲୁ ମତେ? ତୋ ବୋପା ଆତ୍ମା ଏଗୁଡ଼ାକ ଜାଣି ସାରିଲା ପରେ କଣ ସେ ହଉଥିବ ମିଠା ଖାଇ ଖାଇ ଖାଇ।
ବଡ଼ ବାପା, ସେ ଲୋକଟା କୋଉଠି ଅଛି?
ମୋ ଘରେ। 4 ଦିନ ହେଲାଣି ଘରଟାକୁ ଜବରଦଖଲ କରିନେଇଛି। ତାହାରି ଡରରେ ମୁଁ ଢାବାରେ ଖାଉଛି, ଫୁଟପାତରେ ଶୋଉଛି।
ମାରିଦେବି। ସେ ଯେମିତି ମୋ ବାକୁ ମାରିଛି, ମୁଁ ବି ତାକୁ ସେମିତି ମାରିଦେବି, ମାରିଦେବି ମୁଁ ତାକୁ।
ହଁ ହଁ, ଏ
ରଙ୍ଗା ଧର,
ବାପା, ଦା କି କଟୁରୀ ଗୋଟେ କା ଚାଳୁରୁ ନେଇଯିବୁ।
ମାରିଦେବି।
ହଁ ହଁ, ଯା। ଗଲା ଗଲା, ମଲାରେ ରାଙ୍ଗା। ଆଉ କିଏ ରହିଲା? କାହାକୁ ମାରିବାକୁ ହବ ମତେ ଖାଲି ଟିକେ ସୂଚେଇ ଦିଅ ରେ।
ଅଜା ନମସ୍କାର।
Eastern Opera, Eastern Opera.